ଗଞ୍ଜାମ ବ୍ଲକ ରମ୍ଭା ଥାନା ଅନ୍ତର୍ଗତ ବୋରିଗାଁର ଜନୈକ ଯୁବକର ଶବ ଏକ ଶସ୍ୟ କ୍ଷେତ୍ରରେ ରହିଥିବା କୂଅ ମଧ୍ୟରୁ ଉଦ୍ଧାର କରାଯାଇଛି। ଯୁବକ ଜଣକ ହେଲେ ବୋରିଗାଁର ପପନ ନାହକ, ବୟସ 26। ଶସ୍ୟ କ୍ଷେତ୍ରର ମାଲିକ କୂଅରୁ ପାଣି ମଡ଼ାଇବାକୁ ଯିବାବେଳେ ଏକ ଶବ କୂଅ ମଧ୍ୟରେ ଭାସୁଥିବା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ସ୍ଥାନୀୟ ସମିତି ସଭ୍ୟ ଧ୍ରୁବ ଚରଣ ପଲାଇ ଏନେଇ ସ୍ଥାନୀୟ ପୋଲିସ ଓ ଦମକଳ ବିଭାଗକୁ ଖବର ଦେଇଥିଲେ। କୂଅ ମଧ୍ୟରୁ ତାଙ୍କ ଶବ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇବା ବ୍ୟବସ୍ଥା କରାଯାଇଥିଲା। ସୂଚନା ମୁତାବକ, 2 ଦିନ ହେଲା ଯୁବକ ଜଣକ ନିଖୋଜ ଥିଲେ। ପରିବାର ବର୍ଗ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନଥିଲା। 2 ଦିନ ତଳେ ଯୁବକ ଜଣକ ପ୍ରତିଦିନ ପରି ଉକ୍ତ ଶସ୍ୟ କ୍ଷେତ୍ରରେ ଥିବା କୂଅକୁ ଗାଧୋଇବାକୁ ଆସି ଅସାବଧାନତା ଯୋଗୁଁ କୂଅ ମଧ୍ୟକୁ ଖସି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଇଛି। ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳର ଛାୟା ଖେଳିଯାଇଛି। ଗଞ୍ଜାମର ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।